ରହିଛି ପେପର ବ୍ଲାଷ୍ଟ ଗନ୍, ଯିଏକି ଭାଇ ଆମର ପବଜିରୁ ଇନ୍ସପାୟାର ହେଇକି ଗୋଟେ ଧରିଛନ୍ତି। କ'ଣ ବକ୍ସରେ ବି ସେମିତି କିଛି ହେଇପାରିବ ଭାଇ?
ହଁ, ବକ୍ସରେ ବି କଷ୍ଟମର ଅନୁସାରେ ଡିମାଣ୍ଡ କଲେ।
କଷ୍ଟମର ଡିମାଣ୍ଡ ଅନୁସାରେ ରଖିପାରିବେ ନା?
ହଁ, ବକ୍ସ। ଏଇଟା ଗୋଟେ ଆମର ସାଉଣ୍ଡ ଗୋଦାମ ରହିଛି। ଏଠି ବି ହଁ ବକ୍ସ ରହିଛି।
ସାଉଣ୍ଡ ଗୋଦାମ ମାନେ ଯେମିତି ବକ୍ସ ସବୁ ରହିଛି ନା। ବର୍ତ୍ତମାନ ଆମର ଡିଜେ ଷ୍ଟାର୍ଟ ହେଇଯାଇଛି, ଏବେ ସାଉଣ୍ଡ ଚେକ୍ ଆରମ୍ଭ ହବ। ଚାଲନ୍ତୁ।
ये जो मधुर और दिल को छू जाने वाली आवाज आप सुन रहे हैं।
ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଥିବେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ କି ବାହାଘର, ବ୍ରତଘର ଫଙ୍କସନ୍ ହେଲେ ଟେଣ୍ଟ ହାଉସ୍ ଆଉ ଡିଜେ ସାଉଣ୍ଡର ବହୁତ ଆବଶ୍ୟକତା ଥାଏ। ତ ସେମିତି କିଛି ଭିଡ଼ିଓରେ ରହିଛି। ଯିବା ଗୋଟେ ଆମେ ଏମିତି ଭାଇଙ୍କ ପାଖକୁ, ମୟୂରଭଞ୍ଜର ଶସ୍ତା ହେଇପାରେ କିନ୍ତୁ ବହୁତ କ୍ୱାଲିଟି ଏବଂ କ୍ଲିୟରିଟି ବାଲା ରହିଛି ତାଙ୍କର ଡିଜେ ସେଟଅପ୍। ଆଉ ଆମେ ଚାଲନ୍ତୁ ଯିବା ଡେରି ନକରି।
A few moments later.
ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଟେଣ୍ଟ ହାଉସ୍ ଭାଇଙ୍କ ପାଖରେ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କିସ ଅଛି ତାଙ୍କର ଦେଖିବା। ଏଠି ଦେଖିପାରୁଥିବେ ବାହାରେ ହିଁ ଡିଜେଟି ରହିଛି ଆଉ କାମ ଚାଲିଛି। ତାପରେ ଆମେ ମାନେ ବାହାରକୁ ନେଇକି ତାର ପୁରା ଦେଖେଇବା କ'ଣ କ'ଣ ସବୁ ଲାଗିଛି। ଦେଖନ୍ତୁ, ଏସବୁ କାମ ଚାଲିଛି ଏବେ, ତାପରେ ବାହାରକୁ ନେବା। ଆଉ ତାଙ୍କର ଟେଣ୍ଟ ହାଉସ୍ର ନାମ ରହିଛି ଦୁର୍ଗା ଟେଣ୍ଟ ହାଉସ୍। ଆଉ ଏଇଟା ଦେଖିପାରୁଥିବେ ଲେଖା ହେଇଛି ତାଙ୍କ ଡିଜେ ଗାଡ଼ି ନାମ ଦୁର୍ଗା ଆଣ୍ଟିଭାଇରସ୍ V3 model ଏଇଟା ରହିଛି। ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି, ଆଉ ବାହାରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା କ'ଣ କେମିତି ଲାଗିଛି, କିସ ଜିନିଷ ଲାଗିଛି। ଆଉ ଚାଲନ୍ତୁ। ଦେଖିପାରୁଥିବେ ବାହାରକୁ ଏବେ ଗାଡ଼ି ଚାଲି ଆସିଲା, ଆଉ ତାଙ୍କର ଅନରକୁ ଡାକିବା, କ'ଣ କେମିତି ଲାଗିଛି ଜିନିଷ ଆଉ ତାଙ୍କୁ ପଚାରି ବୁଝିବା। ଆଉ ଆସନ୍ତୁ। ବର୍ତ୍ତମାନ ଆମକୁ ଅନର ଭାଇ ପହଞ୍ଚିଗଲେ ଆମ ପାଖକୁ। ଆଉ ଭାଇ, ଆପଣଙ୍କ ନାମଟା?
ଦୁର୍ଗା ପ୍ରସାଦ ଦାସ।
ଦୁର୍ଗା ପ୍ରସାଦ ଦାସ ନା? ଆଉ ଦୁର୍ଗା ପ୍ରସାଦ ଦାସ, ଯୋଉଠି ଦୁର୍ଗା ଆଣ୍ଟିଭାଇରସ୍ ରହିଛି ତାଙ୍କ ନାଁରେ ହିଁ ରହିଛି ଦୁର୍ଗା ପ୍ରସାଦ ଦାସ, ତାଙ୍କ ନାମରେ ରହିଛି ଦୁର୍ଗା ଆଣ୍ଟିଭାଇରସ୍। ଭାଇ, କେତେ ବର୍ଷ ହେଲାଣି ଡିଜେ ଲାଇନରେ?
ଡିଜେ ଆମର 8-10 ବର୍ଷ ହେଲାଣି।
8-10 ବର୍ଷ ହେଲାଣି ଡିଜେ କରିଛନ୍ତି। ଆଉ ଖାଲି ଡିଜେ ଅଛି ନା ଆପଣଙ୍କ ପାଖରେ ସବୁ କିଛି ଜିନିଷ?
ଡିଜେ ଅଛି, ଟେଣ୍ଟ, ଲାଇଟ୍, ସାଉଣ୍ଡ ସବୁ କିଛି।
ସବୁ କିଛି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ନା? ଆଉ ଚାଲନ୍ତୁ, ଏବେ ଡିଜେ ଗାଡ଼ିରେ କ'ଣ କ'ଣ ଲାଗିଛି ଆମକୁ ଟିକେ ଦେଖାନ୍ତୁ। ଆପଣଙ୍କ ତ 8-10 ବର୍ଷ ହେଲାଣି ଡିଜେ ଗାଡ଼ି ହେଲାଣି, ତ ଆପଣ କେବେଠୁ ସମ୍ଭାଳୁଛନ୍ତି?
ମୁଁ 3-4 ବର୍ଷ ହବ ବୁଝାବୁଝି କରୁଛି।
ଆଗରୁ କିଏ ବୁଝାବୁଝି କରୁଥିଲେ?
ଆଗରୁ ବାପା ସବୁ ବୁଝାବୁଝି କରୁଥିଲେ।
ତାପରେ ଏବେ ନିଜେ ବୁଝାବୁଝି କରୁଛନ୍ତି ନା?
ତାର ଏବେ ସବୁ ନିଜେ।
ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଜିନିଷ ସବୁ ଆଭେଲେବଲ୍ ଅଛି। ଆଉ
ଆମର ଆଗରୁ ଟୋଚନ ଥିଲା। ଟୋଚନ ପରେ ଆମେ ଏଇ ଟ୍ରକ୍ କରିକିରି ଟ୍ରକ୍ଟା 2-3 ବର୍ଷ ହବ ଟ୍ରକ୍ କରାହେଇଛି।
ଏଇ 2-3 ବର୍ଷ ହବ ଏ ଟ୍ରକ୍ କରାହେଇଛି ନା?
ତାପରେ ହଁ, ଟ୍ରକ୍ଟି 3 ବର୍ଷ ହବ ହେଇଛି। ଏଇଟା ହେଉଛି ମେସିନ୍ ଚେମ୍ବର।
ମେସିନ୍ ଚେମ୍ବର, ଚାଲନ୍ତୁ ଉଠିକି ଦେଖେଇବା। ଆଉ କ'ଣ ସବୁ ଗାଡ଼ିରେ ସବୁ ଜିନିଷ ସବୁ ଲୋଡ୍ ହେଇକି ଅଛି ନା ଆହୁରି କ'ଣ ଲୋଡ୍ ହବାର ବାକି ଅଛି ଭାଇ?
ନା, ଜିନିଷ ସବୁ ଲୋଡ଼ ହେଇକି ଅଛି। ଏକ୍ସଟ୍ରା ଯାହା ଲାଗିଲେ ଏକ୍ସଟ୍ରା ଲୋଡ଼ ହୁଏ।
ଏକ୍ସଟ୍ରା ଲୋଡ୍ ହୁଏ ନା? ଯେମିତି ଡିମାଣ୍ଡ ଥାଏ କଷ୍ଟମର ମାନଙ୍କର ସେମିତି କରିକି ଦିଅନ୍ତି ନା କି?
ହଁ, ମାସ ଡିମାଣ୍ଡ ଅନୁସାରେ ଲୋଡ଼ ହୁଏ ଜିନିଷ।
ହଁ,
ଏ ହେଉଛି ମେସିନ୍ ଚେମ୍ବର।
ଏଇଟା ମେସିନ୍ ଚେମ୍ବର। ମେସିନ୍ କୋଉ କୋଉ ମେସିନ୍ ରଖୁଛନ୍ତି?
ଜାର ଅଛି, ଏ ଟାଇପ୍ର ଅଛି, ଆଉଜା ଅଛି, ଏସବୁ ମେସିନ୍ ଅଛି।
ସବୁ ଟାଇପ୍ର ମେସିନ୍ ବି ରଖୁଛନ୍ତି ନା? ଏଇଟା ପାୱାର ସପ୍ଲାଏ ବି ପଛଆଡ଼େ ଅଛି ନା? ସେଟ୍ ପୁରା
ହଁ, ଏଇଟା 62.5 କେବିର ମହିନ୍ଦ୍ରା ଡିଜେ ଅଛି।
ମହିନ୍ଦ୍ରା ଡିଜି ପୁରା ଆଭେଲେବୁଲ୍ ପୁରା ଦେଇପାରେ ନା?
ସାଇଲେଣ୍ଟ ଡିଜେ। ହଁ, ଆଭେଲେବଲ୍।
ସାଉଣ୍ଡ କେମିତି ହୁଏ ଏଇଟା?
ସାଉଣ୍ଡ, ଲାଇଟ୍ ସବୁ କିଛି ରୁହେ। ଇଏ ସାଉଣ୍ଡଲେସ୍ ଅଛି।
ସାଉଣ୍ଡଲେସ୍ ରହୁଛି। କେତେ କ'ଣ ପାୱାର ଲାଗିଛି ଭାଇ?
ଏ ମେସିନ୍ 8000, 10,000, 4000, ସବୁ ଭେରାଇଟି।
ସବୁଠୁ ହାଏଷ୍ଟ କେତେ ବାଲା ଅଛି ଏଠି?
10,000, 10,000 ୱାଟେଜର ଅଛି।
10,000 ବାଲା ଅଛି ନା? ଆଉ ଏଇଟା କ'ଣ ମେସିନ୍ଟା ଏଇଟା?
ଏ ସବୁ ହେଉଛି ଏଠି ସାଉଣ୍ଡ କ୍ଲିଆରିଟି କରାଯାଏ ଏଗୁଡ଼ା।
ଆଜ୍ଞା, ଆଉ ଏ ଉପରେ ଦେଖୁଛୁ ଅଛି ମୁଁ ଯୋଉଟା
ଓ ଏବେ ଲାଇଟ୍ ପାଇଁ ଏଇଟା ବ୍ୟବହାର କରାଯାଏ, ପାଇଲଟ।
ପାଇଲଟ ଗୋଟେ ତାର ନାମ ରହିଛି ନା?
ପାଇଲଟ, ହଁ, ନାଁ ରହିଛି ପାଇଲଟ।
ଏଠି ଯୋଉ ସାର୍ଫି ରହିଛି ସେଟାକୁ ଅପରେଟ୍ କରିବା ପାଇଁ ଏଇଟା ଏଇ ୟାରି ଦ୍ୱାରା ପ୍ରୋଗ୍ରାମ ହବ ନା ସାର୍ଫିଟା?
ପାଇଲଟ ଦ୍ୱାରା ଲାଇଟ୍ ସାର୍ ୟା ଦ୍ୱାରା ପ୍ରୋଗ୍ରାମ ହେଇଥାଏ।
ଭିତରେ ତ ଦେଖିପାରୁଥିବେ ଏମିତି କିଛି ଜିନିଷ ଅଛି। ଚାଲନ୍ତୁ ବାହାରକୁ ଯିବା, ଆଉ କ'ଣ କ'ଣ ଜିନିଷ ଲାଗିଛି ଆଉ ବାହାରେ ମଧ୍ୟ ଦେଖିବା କେତେଟା କ'ଣ ସାର୍ଫି ଲାଗିଛି। ଭାଇ, ଅନର ସହ ଆପଣ କ'ଣ ଅପରେଟ୍ ବି ନିଜେ କରନ୍ତି?
ହଁ, ମୁଁ ସାଉଣ୍ଡ ଅପରେଟିଂ କରେ ଆଉ ଲାଇଟ୍ ଅପରେଟର ଅଛନ୍ତି ଆଉ ଜଣେ।
ଆଉ ଲାଇଟ୍ ଅପରେଟିଂ? ଲାଇଟ୍ ଅପରେଟର ଅଛନ୍ତି, ଲାଇଟ୍ ଅପରେଟରଙ୍କୁ ଡାକନ୍ତୁ ଟିକେ।
Light operator.
ହଁ, ଆମର ଇଏ ହେଉଛନ୍ତି ଲାଇଟ୍ ଅପରେଟର ନା?
ହଁ।
ସବୁ ଲାଇଟ୍ ବୁଝାବୁଝି ଆପଣ କରନ୍ତି। ଚାଲନ୍ତୁ ପଚାରି ବୁଝିବା ତାଙ୍କ ପାଖରେ କେମିତି ପ୍ରକାର କେତେ ପ୍ରକାର ଲାଇଟ୍ ଲାଗିଛି ଆଉ ବକ୍ସ କି କିର ଲାଗିଛି। ଆଉ ଅପରେଟର ଦୁଇ ଅପରେଟର ଭାଇ ଅଛନ୍ତି, ଆଉ ଚାଲନ୍ତୁ ପଚାରି ବୁଝିବା। ତ ଏତେ ସାରା ଲାଇଟ୍ ଲାଗିଛି ଆଉ ଅପରେଟର ଭାଇ ଅଛନ୍ତି, ପଚାରି ବୁଝିବା କୋଉ କୋଉ ଲାଇଟ୍ ଲାଗିଛି ଏସବୁ।
ଭାଇ, ଆମର ଏଇଠି ନର୍ମାଲ ସେଟଅପ୍ରେ 10 ପିସ୍ ସାର୍ପି ରୁହେ।
ଆଜ୍ଞା,
ଆଉ କଷ୍ଟମର ଡିମାଣ୍ଡ ଅନୁସାରେ 50 ପିସ୍ ଯାଏଁ ଆମେ ଆମର ସେଟଅପ୍ରେ ସାର୍ପି ଲଗେଇ ପାରେ। ତା ସାଙ୍ଗକୁ 6 ପିସ୍ ଷ୍ଟୋଭ୍।
ଏଇଟା ଏଇ ଲାଇଟ୍ଟା ନାମ ରହିଛି ଷ୍ଟୋଭ୍ ଲାଇଟ୍।
ୟା ଷ୍ଟୋଭ୍ ଲାଇଟ୍ ଏ 6 ପିସ୍ ଆମର ରହିଛି। ଆଉ ଚାରି, ହଁ, ଏଗୁଡ଼ା ଲାଗିବ, ହଁ।
କଷ୍ଟମର ଯଦି କହିବେ ଅଧିକା ଲଗେଇ ପାରିବ, ଏଇଟା ଲାଗିପାରିବ।
ଆଉ 4 ପିସ୍ ରହିଛି ବ୍ଲେଣ୍ଡର।
ବ୍ଲାଇଣ୍ଡର
ଆକୁ ଆମର ସେଟଅପ୍ ଚେଞ୍ଜ ହେବାର ଅଛି।
ଦୁଇଟା ଡିସପ୍ଲେ, ଗୋଟେ ତିଲକ ଲାଗିବ ଆଉ ଗୋଟେ ନେମିଂ ବୋର୍ଡ଼ ତଳେ ଲାଗିବ। ଗଣେଶ ପୂଜା ବେଳକୁ ସେଟା କମ୍ପ୍ଲିଟ୍ ହେଇଯିବ।
ଭାଇ, ଯେମିତି ମୁଁ ଦେଖିପାରୁଛି ଏଠି 10 ପିସ୍ ରହିଛି, ଆପଣ କହିଲେ ଯେମିତି କଷ୍ଟମର ଡିମାଣ୍ଡ ଅନୁସାରେ ଲାଗିପାରିବ 50 ପିସ୍ ତକ, ତ କୋଉଠି ଲାଗିବ? ତ ଏଠି ଜାଗା ନାହିଁ।
ଭାଇ, ଆମର ଏମିତିରେ 16 ପିସ୍ ଲାଗିବ। କଷ୍ଟମର ଡିମାଣ୍ଡ ଅନୁସାରେ ସାଇଡ଼କୁ ଆମେ ବଢ଼େଇକିନା ଏକ୍ସଟ୍ରା ସାର୍ପି ବି ଲଗେଇ ପାରିବା।
ଏକ୍ସଟ୍ରା ସାର୍ପି ବି ଲାଗିପାରିବ।
ଲାଗିପାରିବ।
ସାଇଡ୍ରେ ଷ୍ଟାଣ୍ଡ ଲାଗିକି ନା?
ଷ୍ଟାଣ୍ଡ ଲାଗିକିନା, ରେକ୍ ଲାଗିକିନା ଲାଗିପାରିବ।
ଆଉ ଏଇଟା କୋଉ ମେସିନଟା ରହିଛି ଏଇଟା?
ଏଟା ସ୍ମୋକ୍ ମେସିନ୍ଟେ।
ସ୍ମୋକ୍, ଯୋଉଟାକୁ ଧୂଆଁ ବାହାରେ।
ହଁ।
ଆପଣମାନେ ତ ଜାଣିଥିବେ ଧୂଆଁ ବାହାରେ ଯୋଉ ଡିଜେ ଗାଡ଼ିରେ, ଏଇଟା ସେଇ ମେସିନଟା ରହିଛି। ଆଉ ଉପରେ ଦୁଇଟା ଲାଗିଛି, ସେ ମେସିନ୍ କ'ଣ?
ଏଟା ସ୍ନୋ ମେସିନ୍ଟେ।
ସ୍ନୋ ମେସିନ୍ ମାନେ ଫେଣ ବାହାରିବ ଜାଗାକୁ।
ହଁ, ଫଗ୍ ସବୁ।
ଓଡ଼ିଆ ଭାଷାରେ ତାକୁ ଫେଣ ବାହାରିବା କୁହନ୍ତି, ମେସିନ୍ କୁହନ୍ତି। ତାକୁ ଦେଖିପାରୁଥିବେ ସେମିତି ଦୁଇଟା ଲାଗିଛି।
ଟୁ ସାଇଡ୍ ଦୁଇଟା ଲାଗିଛି।
ଟୁ ସାଇଡ୍ ଦୁଇଟା ଲାଗିଛି। ଦିନ ବେଳା ତ ଆମେ ଦେଖିଲୁ ଲାଇଟ୍, ତ ଏବେ କ'ଣ ଦେଖେଇବା ଆପଣମାନଙ୍କୁ? ଆଉ ସନ୍ଧ୍ୟା ଟାଇମ୍ରେ ଆସିକି ଗୋଟେ ଆମେ ଦିନେ ଆପଣମାନଙ୍କୁ କରିକି ଦେଖେଇବା ଆଉ କେମିତି ଲାଇଟ୍ ଜଳୁଛି ଟେଷ୍ଟ କରିକି ଦେଖେଇବା। ଚାଲନ୍ତୁ ଏବେ ଆଉ ଗୋଟେ ଅପରେଟର ଭାଇଙ୍କୁ ଡାକିବା, ଯିଏକି ଆମକୁ ଡିଜେ ମାନେ କ'ଣ ବକ୍ସ ଲାଗିଛି ଆମକୁ ଦେଖେଇବେ। ଭାଇଙ୍କୁ ଆମେ ଲାଇଟ୍ ଭାଇଙ୍କୁ ତ ପଚାରି ବୁଝିଲୁ, ଲାଇଟ୍ ଅପରେଟର ଭାଇଙ୍କୁ ପଚାରି ବୁଝିଲୁ। ଏବେ ବକ୍ସରେ କ'ଣ କ'ଣ ଲାଗିଛି ଆମକୁ ଟିକେ ଦୁର୍ଗା ଭାଇ କୁହନ୍ତୁ।
ବକ୍ସ ଆମର 21 ଇଞ୍ଚ ଅଛି, ସିଙ୍ଗଲ ପପ୍।
ଏଇଟା ତଳେ ଯୋଉ ସିଙ୍ଗଲ ପପ୍ ରହିଛି।
ତଳେ ରହିଛି। ସିଙ୍ଗଲ ପପ୍ ରହିଛି।
ଏଇଟା କେତେଟା ବକ୍ସ ରହିଛି?
4 ପିସ୍ ରହିଛି।
କେତେ?
21 ଇଞ୍ଚର ଇଏ ହେଉଛି 2000 ୱାଟ୍ ଅଡ଼ିଓ ଟୋନ୍।
ଅଡ଼ିଓ ଟୋନ୍ ଲାଗିଛି ନା? ଆଉ ପୁରା ସାଉଣ୍ଡ କ୍ଲିୟରିଟି ପୁରା ବଢ଼ିଆ ଭାବରେ ଆସିବ।
ବଢ଼ିଆ ଭାବରେ।
ଆଉ ଏଇଟା କ'ଣ ରହିଛି ଏଇଟା?
ଏଗୁଡ଼ା ହେଉଛି ଟ୍ୟୁଟର HF ଆଉ ୟୁନିଟ୍ ବି ରହିଛି।
ଟ୍ୟୁଟର କେତେ କେତେ ପିସ୍ ରହିଛି ଏଇଟା?
ଟ୍ୟୁଟର ରହିଛି 20 ପିସ୍, ୟୁନିଟ୍ ରହିଛି 20 ପିସ୍।
ଆଜ୍ଞା, ଆଉ ମୁଁ ଯେମିତି ଦେଖିପାରୁଛି ଏଇଟାର କ'ଣ ରହିଛି ଏଇଟା ଗୋଟେ?
ଆଉ ଟପ୍ ରହିଛି। ଇଏ ବି ବେସ୍।
ଇଏ ବି ବେସ୍, ଯୋଉ ତଳେ ଯୋଉ ବେସ୍ଟା ଅଛି?
ଇଏ ହେଉଛି ସିଙ୍ଗଲ ବେସ୍, ଇଏ ହେଉଛି ଡୁଆଲ ବେସ୍।
ଡୁଆଲ ବେସ୍।
ହଁ, ଇଏ ବି ଲାଗିଛି ସେଇ 2000 ୱାଟ୍ର ଲାଗିଛି।
ଏଇଟା କେତେ କେତେ ଇଏର ରହିଛି ୱାର୍ଡର? ଇଏ ବି 2000 ୱାଟର ଲାଗିଛି।
ଇଏ ବି 2000 ୱାଟ୍ର ଲାଗିଛି।
ଏ ଦୁଇଟା ଲାଗିଛି, କିନ୍ତୁ ଭିତରେ କେତେଟା ଲାଗିଛି ସ୍ପିକର?
ଭିତରେ ଲାଗିଛି, ଭିତରେ ଚାରିଟା ସ୍ପିକର ଲାଗିଛି।
ସବୁ ଅଡ଼ିଓ ଟୋନ୍ ଲାଗିଛି।
ଅଡ଼ିଓ ଟୋନ୍ ସବୁ ଲାଗିଛି।
ଆଉ ଉପରେ ମୁଁ ଦେଖିପାରୁଛି ଯେମିତିକି ଯିବା ଟିକେ ଉପରକୁ ଉଠିକି ଦେଖେଇବା।
ଉପରେ
ଏମିତି କିଛି ଉପରୁ ଦେଖାଯାଉଛି। ଆଉ ଏଇଟା ରହିଛି ଥ୍ରୀ ଟପ୍ ଭାଇ ରହିଛି ନା?
ହଁ, ଏଟା ଥ୍ରୀ ଟପ୍, ଟପ୍ ଚାରିଟା ରହିଛି, ଥ୍ରୀ ଟପ୍।
ଏଇଟା ଦେଖନ୍ତୁ, ଭିତରେ ସ୍ପିକର ମଧ୍ୟ ଦେଖାଯାଉଛି।
ଏ Q1 speaker ଲାଗିଛି ଟପ୍ ଗୁଡ଼ାରେ।
ଆଜ୍ଞା, ଏଇଟା ଅଡ଼ିଓ ଟୋନ୍ ଲାଗିନି ନା?
ନା, ଏଟା Q1 ଲାଗିଛି।
ଆଜ୍ଞା, ଏମିତି କିଛି ଉପରୁ ଦେଖାଯାଉଛି ଭ୍ୟୁ ତଳ ଆଡ଼େ।
ପାଣି ସ୍ପ୍ରେ ବି ମଧ୍ୟ ରହିଛି ସେଠି।
ପାଣି ସ୍ପ୍ରେ ମଧ୍ୟ ରହିଛି। ଭାଇ କହୁଛନ୍ତି ଯେମିତି ପାଣି ସ୍ପ୍ରେ ମଧ୍ୟ ରହିଛି।
ପାଣି ସ୍ପ୍ରେ ଭିତରେ।
ଆଉ ଚାଲନ୍ତୁ ଯିବା ତଳକୁ। ଏଇଥିରେ ତ ଆମେ ଜାଣିଲୁ କି ଯେ ସେଟା ମଧ୍ୟ ଆଟାଚ୍ ହେଇପାରିବ ଆଉ ଏକ୍ସଟ୍ରା ଲାଗିପାରିବ। କ'ଣ ବକ୍ସରେ ବି ସେମିତି କିଛି ହେଇପାରିବ ଭାଇ?
ହଁ, ବକ୍ସରେ ବି କଷ୍ଟମର ଅନୁସାରେ ଡିମାଣ୍ଡ କଲେ ହଁ, ବକ୍ସ ଏକ୍ସଟ୍ରା ଲାଗିପାରିବ।
କଷ୍ଟମର ଡିମାଣ୍ଡ ଅନୁସାରେ ରଖିପାରିବେ ନା? କୋଉଠି ଏଇଟା ଷ୍ଟାଣ୍ଡ ଲାଗିବ ଏପଟ ସାଇଡ୍?
ହଁ, ଏ ସାଇଡ଼୍ରେ ବକ୍ସ ଲୋଡ଼ ହେଇପାରିବ, ଏକ୍ସଟ୍ରା ବକ୍ସ ଲୋଡ଼ ହେବ, ଉପରେ ଲୋଡ଼ ହେବ।
ଆଜ୍ଞା, ଆମେ ଯେଉଁ ବକ୍ସ ରହିଛି ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇବା, ଭିତରେ ଅଛି ସେଗୁଡ଼ାକୁ କହିଲେ ଭାଇ ଅନୁସାରେ। ଆପଣଙ୍କର ଗାଡ଼ିକୁ କେତେ ବର୍ଷ ହେଲାଣି ଆଣିବାର?
ଗାଡ଼ି 3 ବର୍ଷ ହେଲା।
3 ବର୍ଷ। ନୂଆ ଗାଡ଼ି ଅଛି ନା?
ହଁ, ଗାଡ଼ି ହେଉଛି ଟାଟାର 909 LPT model.
ଏଟା ଗାଡ଼ିଟାର ମଡେଲ କ'ଣ? ଆଉ ତ କୋଉ ମାନେ ଗଳି କନ୍ଦିରେ ଟିକେ ପଶିବା ପାଇଁ ଟିକେ କଷ୍ଟକର ଅଛି ନା?
କଷ୍ଟକର ହୁଏ, ଟିକେ ଦେଖି ଚାହିଁକି ନିଆଯାଏ।
ଦେଖି ଚାହିଁକି ନିଆଯାଏ। ଆଉ ଆମର କେତେରୁ ଷ୍ଟାର୍ଟ ହେଇଯାଉଛି ଡିଜେ କଲ୍?
ନର୍ମାଲ ପ୍ରାଇସ୍ ରହୁଛି 12,000, 13,000 ଲୋକାଲ ଷ୍ଟାର୍ଟିଂ।
ଲୋକାଲରେ ରହୁଛି 12,000। ଆଜ୍ଞା, ଆଉ ଯଦି ବାହାରକୁ ଯିବ ସେମିତି?
ବାହାରକୁ ନେଇକି ରାସ୍ତା ନେଇକିରି ବଜେଟ୍ ହୁଏ ଆଉ।
ଆଜ୍ଞା, ଆମର ଭିଡ଼ିଓ ଦେଖି ଯଦି ମିଷ୍ଟର ମୟୂରଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖି ଆସିକି ଭାଇଙ୍କୁ କହିବେ ଚ୍ୟାନେଲ୍ ନା, ତ 10%ରୁ 15% ତକ ଆପଣଙ୍କୁ ଛାଡ଼ ମିଳିବ। ଡିଜେ ଗାଡ଼ି ନୁହେଁ, ଟେଣ୍ଟର ମଧ୍ୟ ଆପଣଙ୍କ ଦୁର୍ଗା ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ବ୍ରତଘର, ବାହାଘର, ସୁଧିଘରିଆ ଆଉ ସବୁ ଟାଇପ୍ର ଆପଣଙ୍କୁ ଟେଣ୍ଟ ଆଭେଲେବୁଲ୍ କରାଇଦେବେ ଭାଇ। ଆଉ ଯେଉଁ ପ୍ରୋଗ୍ରାମ୍ ରହିଛି, ବହୁତ ବଢ଼ିଆ ପ୍ରୋଗ୍ରାମ୍ କରନ୍ତି। ମୁଁ ବି ଯାଇଛି ଆଗରୁ, ଦେଖିଛି, ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ୍। ଆପଣମାନେ ଆସିକି ନିହାତି ଥରେ ଦୁର୍ଗା ଭାଇ ସହ କଣ୍ଟାକ୍ଟ କରନ୍ତୁ। ଆଉ କଣ୍ଟାକ୍ଟ ନମ୍ବର ପୁରା ସାଇଡ଼୍ରେ ବାହାରୁଥିବ, ଦେଖିପାରୁଥିବେ। ଆଉ ନିହାତି କଣ୍ଟାକ୍ଟ କରିକି ଭାଇଙ୍କ ପାଖରୁ ଆସିକି ବୁଝିପାରିବେ ସବୁ କିଛି ଜିନିଷ। ମୁଁ ଯେତିକି ଡିଜେ ଗାଡ଼ି ଦେଖିଛି, ପ୍ରାୟତଃ ସେଠି ବ୍ଲାଷ୍ଟ ମେସିନ୍ ଗୋଟେ ନ୍ୟୁଲି ଭାଇରାଲ ହେଇଛି। କ'ଣ ଆପଣଙ୍କ ପାଖରେ ବି ଅଛି ସେଟା?
ହଁ, ବ୍ଲାଷ୍ଟ ମେସିନ୍ ଅଛି, ପେପର ବ୍ଲାଷ୍ଟ ଅଛି।
ପେପର ବ୍ଲାଷ୍ଟ ରହିଛି ନା? ସେଟା କଷ୍ଟମର ଡିମାଣ୍ଡ ଅନୁଯାୟୀ ରଖନ୍ତି ନା କ'ଣ?
ହଁ, ସେଟା ଏକ୍ସଟ୍ରା ପ୍ରାଇସ୍ ପଡ଼େ।
ଆଜ୍ଞା ଭାଇ, ତ ଲାଗିଛି, ଆପଣ ଆମକୁ ଦେଖେଇଲେ, କିନ୍ତୁ ଯୋଉ ଆଉ ଗୋଟେ ସେଟଅପ୍ ଲାଗିବ ଯେ ସାଇଡ଼୍ରେ ଲାଗିବ, ସେଇ ଜିନିଷ ଗୁଡ଼ା କୋଉଠି ଅଛି?
ସେଗୁଡ଼ା ଆମ ଗୋଡାଉନରେ ଅଛି, ଆମ ଗୋଡାଉନ ଅଛି ଏଠି।
ଗୋଡାଉନ୍ ଏଇଟା ରହିଛି ନା? ଗୋଡାଉନକୁ ଯାଇକି ଭିତରକୁ ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି ଆପଣଙ୍କର। ବର୍ତ୍ତମାନ ଆମେ ଗୋଡାଉନ୍ ଭିତରକୁ ଚାଲି ଆସିছি। ଏଇଟା ରହିଛି ଭାଇ ସାର୍ପି ବକ୍ସ ନା?
ହଁ, ଏଗୁଡ଼ା ସାର୍ଫି ବକ୍ସ ଗୁଡ଼ା ଏଠି ରହିଛି।
ତ ଲାଗିଛି କିଛି, ତା ବାଦେ ଯୋଉ ରହିଛି ଏଇଠି ରହିଛି।
ଆଉ ଏଠି ଏକ୍ସଟ୍ରା ବି ରହିଛି।
ଆଉ ଚାଲନ୍ତୁ ଏବେ ଟେଣ୍ଟର ଯୋଉ ସାମାନ ରହିଛି ଏଇ ଭିତରେ ରହିଛି ସବୁ ଦେଖିପାରୁଥିବେ। ପୁରା ଏଇଠି ଟେଣ୍ଟର ପୁରା କନା ଯୋଉ ରୁହେ, ଝାଲେରି ରୁହେ।
ଏ ଏକ୍ସଟ୍ରା ବକ୍ସ ଗୁଡ଼ା ବି ଏଠି କିଛି ଅଛି।
ଏଠି ବି କିଛି ଏକ୍ସଟ୍ରା ବକ୍ସ ଅଛି ନା?
ଏକ୍ସଟ୍ରା ବକ୍ସ ରହିଛି ସବୁ।
ଆଜ୍ଞା, ଝାଲେରି ଫାଲେରି ପୁଣି ରହିଛି, ଦେଖିପାରୁଥିବେ। ପୁରା ଏଟା ଗୋଡାଉନଟା, ସବୁ ଟେଣ୍ଟର ଜିନିଷ ଏଇଠି ରହିଛି ନା ଭାଇ? ଖାଲି ବାହାଘର ନୁହଁ, ସବୁ ବଡ଼ ବଡ଼ ମେଳା ଆଉ ଯୋଉ ରହିଛି ସବୁ ବଡ଼ ବଡ଼ ପୂଜାରେ ବି ମଧ୍ୟ ଭାଇ ଟେଣ୍ଟ ଦିଅନ୍ତି। ଦେଖନ୍ତୁ, ଖାଲି ତାରକା ଦେଖନ୍ତୁ। ଗୋଟେ ଗୋଡାଉନ ରହିଛି ଏଟା, ଯୋଉ ମେସିନ୍ ଆଉ ଦେଖିପାରୁଥିବେ ଏପଟେ ସ୍ପିକର ସବୁ ରହିଛି। ସ୍ପିକର ମାନେ ଖରାପ ହେଲେ ଆଉ ଗୋଟେ ରଖା ହେଇଛି ବ୍ୟାକଅପ୍ ପାଇଁ।
ଏକ୍ସଟ୍ରା ପାଇଁ।
ଆଉ ଏକ୍ସଟ୍ରା ଦେଖିପାରୁଥିବେ କେତେ ସାରା ବକ୍ସ ଏଠି ଅଛି।
ଏଇଟା ଗୋଟେ ଆମର ସାଉଣ୍ଡ ଗୋଦାମ ରହିଛି। ଏଠି ବି ହଁ ବକ୍ସ ରହିଛି।
ସାଉଣ୍ଡ ଗୋଦାମ ମାନେ ଯେମିତି ବକ୍ସ ସବୁ ରହିଛି ନା? ଏଠି ଦେଖିପାରୁଥିବେ ବହୁତ ସାରା ବକ୍ସ ଅଛି। ଯଦି ମାନେ ଭାଇ ଯେମିତି କହିଲେ ଯେ ଆଟାଚ୍ ହବ, ସବୁ ଆଟାଚ୍ ହେଇପାରିବ ଏଇ ବକ୍ସ ଗୁଡ଼ା ସବୁ ସେଇ ଡିଜେ ଗାଡ଼ିରେ। ଦେଖନ୍ତୁ, ବହୁତ ସାରା ବକ୍ସ ଅଛି।
ଭାଇ, ଏଇଟା ଏଇଗୁଡ଼ା ବକ୍ସ ଗୁଡ଼ା ଥ୍ରୀ ଟପ୍ ଗୁଡ଼ା ନା?
ହଁ, ଏଗୁଡ଼ା ଥ୍ରୀ ଟପ୍ ଗୁଡ଼ା।
ଆଜ୍ଞା, ଯଦି କିଛି ଖରାପ ହୁଏ ଏଇଟା ମଧ୍ୟ ଲାଗେ?
ଲାଗିପାରେ, ହଁ।
ଏଇ ଆମର ଯୋଉ ଲୋ ରହିଛି, ଆପଣ ତଳେ କହିଲେ ବୁଫର ଲାଗିଛି, ସେଗୁଡ଼ା ଏକ୍ସଟ୍ରା ରହିଛି ନା?
ହଁ, ଏକ୍ସଟ୍ରା ଏଠି ରହିଛି।
ଏଗୁଡ଼ା ଏକ୍ସଟ୍ରା ରହିଛି ନା?
ଏଠି ରହିଛି। ଏଗୁଡ଼ା ରହିଛି, ଏଠି ଦୁଇଟା ଲୋ ରହିଛି। ଆଉ ତାପରେ ସେ ଗୋଦାମରେ ଯେ ଦେଖୁଥିଲେ, ସେ ଗୋଦାମରେ ରହିଛି, ହଁ।
ସେ ଗୋଦାମରେ ମଧ୍ୟ ଅଛି। ହଉ, ଠିକ ଅଛି। ଭାଇ, ଆପଣ ଯୋଉ ଟିମ୍ ରହିଛି ବା ଲେବର ମାନେ ରହିଛନ୍ତି, ସେମାନେ ଦେଖେଇ ପାରିବା ଟିକେ?
ମୋର ତ ଲେବର ସେମିତି ନାହିଁ, ମୁଁ ସବୁ ଭାଇ ଭଳି ଭାବେ। ଏମାନେ ହେଉଛନ୍ତି ମୋର ସବୁ ଷ୍ଟାଫ୍ ମାନେ ସବୁ ଅଛନ୍ତି।
ଏମିତି ସବୁ। ଆଉ ସେଠି ଦେଖିପାରୁଥିବେ ପବଜିର ବହୁତ ବଡ଼ ଗୋଟେ ଫ୍ୟାନ୍, ସେଥିପାଇଁ ଗନ୍ ଧରି ପେଟେଇକି ଅଛନ୍ତି। ସେଇ ରହିଛି ପେପର ବ୍ଲାଷ୍ଟ ଗନ୍, ଯିଏକି ଭାଇ ଆମର ପବଜିରୁ ଇନ୍ସପାୟାର ହେଇକି ଗୋଟେ ଧରିଛନ୍ତି, ଗୋଟେ ଦେଖିପାରୁଥିବେ। ଏଇଟା ରହିଛି ପେପର ବ୍ଲାଷ୍ଟ ଗନ୍ ନା ଭାଇ?
ହଁ ଭାଇ।
ଏଇଟା କେମିତି କ'ଣ ଚାଲେ?
ଭାଇ, ଏଇଟା CO2 gas ଦ୍ୱାରା ଚାଲେ। ଏଠି ଆମର ପେପର ଢଳାଯାଏ।
ଏଠି ପେପର ଢଳାଯାଏ ନା?
ହଁ।
ତାପରେ ଏଠି CO2 connection ହେଇକି
କନେକ୍ସନ ହେଇକିନା ଏଠି ଆମର ଟ୍ରିଗର ମାରିଲେ ସାମ୍ନା ପଟୁ ବାହାରେ ଆଉ।
ଆଜ୍ଞା, ଏଇଟା ଯଦି ଆମେ ଏଡ୍ କରିବା ଡିଜେ ଗାଡ଼ି ସହ, ତ କେତେ କ'ଣ ପ୍ରାଇସ୍ ବଢ଼ିଯାଏ ଏଇଟାର?
ସେଇଟାର ତ ମୁଁ ଯେହେତୁ ଏଟା ଚଲାଏ ମୁଁ ଜାଣିନି। ତ ସେଟା
ଅନର ଭାଇ ଜାଣିଛନ୍ତି ନା? ଭାଇ, ଏଇ ଯୋଉ ପେପର ବ୍ଲାଷ୍ଟଟା ଏକ୍ସଟ୍ରା ଏଡ୍ କଲେ କେତେ ଟଙ୍କା ପଡ଼ିଯାଏ?
ଏକ୍ସଟ୍ରା 2000 ଟଙ୍କା, 2000, 15,000, 1500 ଭିତରେ ଆମେ ଦେଇପାରୁ।
2000ରୁ 1500 ଭିତରେ ରହିବ ନା ଏଇଟା ପେପର ବ୍ଲାଷ୍ଟ? ଏଇଟା କେତେଥରରୁ ହେଇପାରିବ ସେମିତି 2000 ଭିତରେ?
ସେମିତି ପାର୍ଟି ଅନୁସାରେ କାର୍ଯ୍ୟ ତ କିଣା ହୁଏ। ଆଉ ପାର୍ଟି ଯେତେ କହିବେ ସେ ଅନୁସାରେ ରେଟ୍ଟା ବି ପଡ଼ିବ ଆଉ।
ଆଜ୍ଞା, ଆମେ ତ ସବୁ ଜିନିଷ ଦେଖିଲୁ କ'ଣ କ'ଣ ସେଟଅପ୍ରେ ଲାଗିଛି। ଆଉ ଚାଲନ୍ତୁ ଏବେ ସାଉଣ୍ଡ ଚେକ୍ କରିକି ଆପଣଙ୍କୁ ଦେଖିବା। ବର୍ତ୍ତମାନ ଆମର ଡିଜେ ଷ୍ଟାର୍ଟ ହେଇଯାଇଛି, ଏବେ ସାଉଣ୍ଡ ଚେକ୍ ଆରମ୍ଭ ହେବ। ଚାଲନ୍ତୁ ସାଉଣ୍ଡ ଚେକ୍ କରିବା। ଏଇଟା ଦେଖିବା ଫୋମ୍ଟା କେମିତି ବାହାରୁଛି। ଆଉ ଟିକେ ଧୂଆଁଟା ବାହାର କରାନ୍ତୁ ଭାଇ।
A few minutes later.
ମୁଁ ଗୋଟେ ଡିଜେ ଲଭର ହିସାବରେ କହୁଛି ଆପଣମାନଙ୍କୁ ଯେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ କ୍ୱାଲିଟି ଆଉ କ୍ଲିଆରିଟି ଆପଣଙ୍କୁ ମିଳିବ ନାହିଁ, କାରଣ ଆପଣ ଥରେ ସାମ୍ନାରେ ଆସିକି ଚେକ୍ କରିକି ଯାଆନ୍ତୁ ସାଉଣ୍ଡଟା ୟାର କେମିତି ସାଉଣ୍ଡ ଅଛି। ଆଉ ଯେଉଁଠି ବି ପ୍ରୋଗ୍ରାମ୍ ହେଉଛି, ଗୋଟେ ମିନିଟ୍ ତାକୁ ଟାଇମ୍ ଦିଅନ୍ତୁ, କେମିତି ଲାଗୁଛି ଆପଣଙ୍କୁ ସାଉଣ୍ଡ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଲୋକେସନଟା ଭାଇ ଯେଉଁ କହିବାକୁ ଯିବା, କେଉଁଠି ଜାଗାରେ ଲୋକେସନଟା ପଡ଼ୁଛି ଆପଣ ଟିକେ କହିବେ।
ଲୋକେସନଟା ଆମର କୋଷ୍ଟାରୁ 1 କିଲୋମିଟର ଜୁରୁକା। ଜୁରୁକା ଗାଁ, ସେଇଠି ଆମ ଗାଡ଼ି ରୁହେ।
ଆଜ୍ଞା, ସେଇଟା ଆପଣଙ୍କୁ ଆସିକି କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଯେଉଁ ଭାଇଙ୍କର କଣ୍ଟାକ୍ଟ ନମ୍ବର ରହିଛି ଆମେ ଡେସ୍କ୍ରିପସନରେ ରଖିଦେବା, ଆଉ ତାଙ୍କର ଯେଉଁ ଲୋକେସନଟା ମଧ୍ୟ ରହିଛି ଆମେ ଡେସ୍କ୍ରିପସନରେ ରଖିଦେବା। ଆପଣ ଯଦି ଆସିବେ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ, କିନ୍ତୁ ଯଦି ନ ଆସିକି ବି କଣ୍ଟାକ୍ଟ କରିବେ, ମୋବାଇଲ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଆସିକି ନିହାତି ଥରେ ଆମର ଦୁର୍ଗା ଆଣ୍ଟିଭାଇରସକୁ ଚେକ୍ କରିକି ଯାଆନ୍ତୁ ଆମକୁ କେମିତି ଲାଗିଲା। ଦିନରେ ଏତେ ଲାଇଟ୍ ଭିଡ଼ିଓ ଏତେ କ୍ଲିଆରିଟି ଜଣାପଡ଼ିଲା ନାହିଁ, ଆପଣଙ୍କୁ ଗୋଟେ ନାଇଟ୍ର ଭିଡ଼ିଓ ସେଇଠି ଏଡ୍ ହେଇକି କରାଯିବ ଏବଂ ଦେଖାଯିବ ଆପଣଙ୍କୁ କେମିତି ଦେଖାଯାଉଛି। ଆଉ ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।